କନ୍ଧମାଳ ଜିଲ୍ଲା ରାଇକିଆ ବନାଞ୍ଚଳ ବିଭାଗ କର୍ମଚାରୀଙ୍କ ଦ୍ୱାରା ପୋଡ଼ାମାରି ନିକଟସ୍ଥ ଦକ୍ଷିଣକାଳୀ ମନ୍ଦିର ନିକଟରେ OD 7L 3273 number ଯୁକ୍ତ ଏକ ପିକଅପ୍ ଭ୍ୟାନ୍ ଯୋଗେ ନିକଟସ୍ଥ ଜଙ୍ଗଲରୁ କଟାଯାଇ 25 ଲକ୍ଷ ଶାଗୁଆନ କାଠ ଚୋରାରେ ଅନ୍ୟ ଜିଲ୍ଲାକୁ ଚାଲାଣ କରୁଥିବା ବେଳେ ଏକ ଗୁପ୍ତ ସୂଚନା ପାଇ ରାଇକିଆ ବନ ବିଭାଗ ଅଧିକାରୀ ରେଞ୍ଜର ମାଣି ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ବନ ବିଭାଗ କର୍ମଚାରୀମାନଙ୍କ ସହଯୋଗ ଗତକାଲି ରାତିରେ ଗାଡ଼ି ସହ ଚୋରା କାଠ ଜବତ କରିଛନ୍ତି। ଅନ୍ଧାରର ସୁଯୋଗ ନେଇ ଚୋରା କାଠ ବେପାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଟି ନ୍ୟୁଜ୍।